ଭାରତ ଆଉ ଚୀନ ଉତ୍ତେଜନା ମଧ୍ୟରେ ରାଜନାଥ ସିଂହଙ୍କ ମିଶନ ବର୍ଡର। ତେବେ ଲେହ ପେଙ୍ଗଙ୍ଗ ହ୍ରଦ ନିକଟରେ ଏଲ୍ଏସିରେ ସୀମା ସ୍ଥିତି ସମୀକ୍ଷା କଲେ ଏବଂ ଲେହ ଗସ୍ତରେ ଯାଇ ପ୍ରତିରକ୍ଷା ମନ୍ତ୍ରୀ ଏମିତି କଡ଼ା ଜବାବ ଦେଇଛନ୍ତି ଚୀନକୁ, ଯାହାକି ବର୍ତ୍ତମାନ ଚୀନର ଛାତି ଥରେଇ ଦେବ। ତେବେ ରାଜନାଥ ସିଂ କହିଛନ୍ତି ତାଙ୍କ ଭାଷଣରେ, ଦୁନିଆର କୌଣସି ଶକ୍ତି ଭାରତର ଏକ ଇଞ୍ଚ ଜାଗା ମଧ୍ୟ ନେଇପାରିବ ନାହିଁ। ଏକଥା ନିଜେ ରାଜନାଥ ସିଂ କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଚୀନର ଛାତି ଥରାଇବ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ରାଜନାଥ ସିଂହଙ୍କ ଲେହ ଗସ୍ତକୁ ନେଇ ବଡ଼ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣମାନେ ଯଦି ଜଣେ ସଚ୍ଚା ଭାରତୀୟ, ଭାରତୀୟ ଯବାନଙ୍କୁ ସପୋର୍ଟ କରୁଛନ୍ତି ଆଉ ଚାଇନାକୁ ବିରୋଧ କରୁଛନ୍ତି, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ତେବେ ରାଜନାଥ ସିଂହଙ୍କ ମିଶନ ବର୍ଡର, 2 ଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି ଏହି ଗସ୍ତରେ ଲଦାଖରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ରାଜନାଥ ସିଂ ସୀମାର ସବୁ ସ୍ଥିତି ସମୀକ୍ଷା କରିଛନ୍ତି। ସମୁଦ୍ର ପତନରୁ ହଜାର ହଜାର ଫୁଟ ଉଚ୍ଚ ଘାଟିରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏପରି ଉପସ୍ଥିତି ସୀମାରେ ସେନାର ମନୋବଳ ବଢ଼ାଇଛି। ଏହି ଅବସରରେ ଲଦାଖର ଷ୍ଟକନାରେ ଭାରତୀୟ ବାୟୁସେନା ଓ ସ୍ଥଳସେନା ପକ୍ଷରୁ ପ୍ରାୟ ଅଧଘଣ୍ଟା ଧରି ମିଳିତ ସମରାଭ୍ୟାସ ହୋଇଥିଲା। ପ୍ରତିକୂଳ ସ୍ଥିତିରେ ପାହାଡ଼ିଆ ଘାଟିରେ ଶତ୍ରୁ ପକ୍ଷକୁ କେମିତି ଦିଆଯିବ ଜବାବ, ସେନା ଦେଖାଇଥିଲା ତାର ନମୁନା। ଲଦାଖ ସ୍କାଉଟ ସଦସ୍ୟ, ଭାରତୀୟ ବାୟୁସେନା, ପାରା କମାଣ୍ଡୋ ତଥା ସ୍ଥଳସେନା ଏଥିରେ ସାମିଲ ହୋଇଥିଲେ। ପାରାଚୁଟ୍ରେ କିପରି ଘାଟିରେ ଅବତରଣ କରିଥାନ୍ତି ପାରା କମାଣ୍ଡୋ, ତାହାର ଝଲକ ଦେଖିବାକୁ ମିଳିଛି। ତେବେ ଆପାଚି ହେଲିକପ୍ଟର, ସାମରିକ ସାମଗ୍ରୀ ପରିବହନ କରୁଥିବା ବିମାନ ସହିତ ଘାଟି ଉପରେ ଚକ୍କର ମାରିଥିଲା ଯୁଦ୍ଧ ବିମାନ। ଏହି ବିମାନ ବଡ଼ ବଡ଼ ଟ୍ୟାଙ୍କକୁ ବି ଘାଟି ଉପରକୁ ଟେକି ନେବା ସହିତ ଶତ୍ରୁପକ୍ଷର ଟ୍ୟାଙ୍କକୁ ବି ଧ୍ୱଂସ କରିବାରେ କ୍ଷମତା ରଖିଛି। ତେବେ ଘାଟି ଉପରେ ଶକ୍ତି ଦେଖାଇଥିଲା ଯୁଦ୍ଧ ଟ୍ୟାଙ୍କ। ଅତି କଠୋର ସ୍ଥିତିରେ ପାରା କମାଣ୍ଡୋ କିପରି ଘାଟି ଉପରେ ଶତ୍ରୁକୁ ମୁକାବିଲା କରିବେ, ତାହାର ଝଲକ ବି ଦେଖାଇଥିଲେ। ସୀମାର ଆଗୁଆ ଘାଟି ଷ୍ଟକନାରେ ଭାରତୀୟ ସେନାର ସମରାଭ୍ୟାସ ଏଲ୍ଏସିରେ ଥିବା ଚୀନକୁ ସ୍ପଷ୍ଟ ବାର୍ତ୍ତା ପ୍ରଦାନ କରିଛି। ଭାରତ ଏହାର ସୀମାର ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ତେବେ ସମୁଦ୍ର ପତନରୁ 10,000 ଫୁଟ ଉଚ୍ଚରେ ବି ଭାରତୀୟ ସେନା କିପରି ଲଢ଼ିବାକୁ ହୁଏ, କିପରି ପ୍ରସ୍ତୁତ କରିବାକୁ ହୁଏ, ରାଜନାଥଙ୍କ ଆଗରେ ତାହାର ଝଲକ ଦେଖାଇଥିଲେ। ଏହି ଅବସରରେ ରାଜନାଥ ଲଦାଖ ସୀମାନ୍ତ ଏଲ୍ଏସିରେ ସେନାଙ୍କୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, ଭାରତର ଇଞ୍ଚେ ବି ଜାଗା କେହି ନେଇପାରିବେ ନାହିଁ। ଦୁନିଆର ଏମିତି କୌଣସି ବି ଶକ୍ତି ଭାରତର ଇଞ୍ଚେ ଜାଗା ନେଇପାରିବ ନାହିଁ। ଏହା ଉପରେ ଆଖି ପକାଇଲେ ଭାରତୀୟ ସେନା କିପରି ଜବାବ ଦେବାକୁ ହୁଏ ତାହା ଠିକ୍ ଭାବେ ଜାଣିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କ ଏହି ଗସ୍ତରେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ ମଧ୍ୟ ସାମିଲ ଅଛନ୍ତି। ଏହି ଅବସରରେ ରାଜନାଥ ପୂର୍ବ ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଥିବା ଲୁକୁଙ୍ଗ ପୋଷ୍ଟ ଯାଇ ଏଲ୍ଓସିର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତକାଲି ଲଦାଖ ଏଲ୍ଓସିରେ ସୀମା ସ୍ଥିତି ସମୀକ୍ଷା ପରେ ଆଜି ଶ୍ରୀନଗର ଗସ୍ତ କରି ସେଠାରେ ଏଲ୍ଓସିର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନକୁ ମୁଁତୋଡ଼ ଜବାବ ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି ସୀମା ନିକଟରେ ଏବଂ ସେଠାରେ କହିଛନ୍ତି, ଶତ୍ରୁ ହାତକୁ ଯିବନି ଦେଶର ଇଞ୍ଚେ ଜାଗା, ଯାହାକି ଚୀନକୁ ବହୁତ ବଡ଼ ଝଟକା ଦେଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହାପରେ କ'ଣ ରହିବ ରାଜନାଥ ସିଂହଙ୍କ ଜାମ୍ମୁ କାଶ୍ମୀର ବା ଶ୍ରୀନଗର ଗସ୍ତର ବିବରଣୀ, ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।